ଆମର ଅଲ୍ ଓଭର ଓଡ଼ିଶାରୁ ଆମର ଭାଇମାନେ ସବୁ ଗ୍ୟାଦର ହେଇଛନ୍ତି। ଆମର କିଛି ଆଜ୍ଞା ଏତେ ବଡ଼ ଦାବି ନାହିଁ। ଆମେ ଖାଲି ଶାନ୍ତିପୂର୍ଣ୍ଣ ଉପାୟରେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବା ପାଇଁ ଚାହୁଁଛୁ କି ଆମର ଆକ୍ଚୁଆଲି ଆପଣ ଦେଖିପାରୁଛନ୍ତି, IRB, OSAP, PMT driver, SI, excise constable ଦୀର୍ଘ ଦିନ ହେଲାଣି ପେଣ୍ଡିଂ ପଡ଼ିଛି। ଆଉ ରିଲାକ୍ସେସନ୍ ବି ଆମେ ଟିକେ ଚାହୁଁଥିଲୁ, କାହିଁକି ନା କୋଭିଡ ରିଲାକ୍ସେସନ୍ ବାକି ସବୁ ପୋଷ୍ଟରେ ଦିଆହେଇଥିଲା, ଏ ଡିଫେନ୍ସ ପୋଷ୍ଟରେ ଦିଆହେଇନାହିଁ। ତ ସେଥିପାଇଁ ଆମେ ଚାହୁଁଥିଲୁ କି ଆମର ପ୍ରଥମ ଏଇ ପୋଷ୍ଟ ଗୁଡ଼ା ଇମିଡ଼ିଏଟଲି ଇଫେକ୍ଟରେ ଆମର ବାହାର କରାଯାଉ, ଗଭର୍ଣ୍ଣମେଣ୍ଟ ବାହାର କରୁ, ଆଉ ଯାହାଫଳରେ କି ଆମେମାନେ ଅଲ୍ ଓଭର ଓଡ଼ିଶାରୁ ଯେଉଁ ଆସିଛୁ, ଆମେମାନେ ଉପକୃତ ହଉ। ଆଉ ବାକି ରହିଲା ଏଜ୍ ରିଲାକ୍ସେସନଟା, ଆମର ୟୁଆର୍ ପାଇଁ ଯେଉଁ 25 ବର୍ଷ ଅଛି, ସେଇଟା 32 ବର୍ଷ କରାଯାଉ। ମାନେ ସବୁଗୁଡ଼ା ଯେଉଁ ଦେଖୁଛନ୍ତି, IRB, OSAP, PMT driver, excise, ସବୁଗୁଡ଼ାକୁ 32 ବର୍ଷ କରାଯାଉ। କାହିଁକି ନା ଆପଣମାନେ ଦେଖିପାରୁଥିବେ, 25 ବର୍ଷ ଗୋଟେ ପିଲାଟା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲା ପରେ ଇମିଡ଼ିଏଟଲି 20-21 ବର୍ଷ ହେଇଯାଉଛି, ଆଉ ରେଗୁଲାର ଇଫେକ୍ଟରେ ଆମର ଭ୍ୟାକେନ୍ସି ଆସୁନି। ତ ସେଥିପାଇଁ ଆମେ ଚାହୁଁଛୁ କି 25 ବର୍ଷଟା 32 ବର୍ଷ କରାଯାଉ, ଆଉ ତୁରନ୍ତ ଆମର ଅତି ଶୀଘ୍ର ଯେଉଁ ଏଇ ଡିଫେନ୍ସ ପୋଷ୍ଟ ଗୁଡ଼ା ଯେଉଁ ରହିଛି ଭ୍ୟାକେନ୍ସି, ତୁରନ୍ତ ଫିଲ୍ଅପ୍ କରାଯାଉ, ଯାହାଫଳରେ କି ସେଥିପାଇଁ ଆମେ ମାନେ ଭାଇମାନେ ଆଜି ଏକତ୍ରିତ ଏଠି ହେଇଛୁ। ଗୋଟେ କଥା ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମର ବିହାର, ଝାଡ଼ଖଣ୍ଡ, କେରଳ, ଛତିଶଗଡ଼ ଏଇସବୁ ଷ୍ଟେଟ୍ ଗୁଡ଼ାକରେ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏସ୍ଆଇର ମେନ୍ ରହୁଛି 37। ଦେଖନ୍ତୁ, ବିହାରରେ 37 ଇୟର୍ ମ୍ୟାକ୍ସିମମ୍ ରହୁଛି, ଛତିଶଗଡ଼ରେ 34 ଇୟର୍ସ ରହୁଛି, କିନ୍ତୁ ଆମର ଓଡ଼ିଶାରେ 25 ବର୍ଷ ଅଛି, ଯେଉଁଟାକୁ ଆମେ ଚାହୁଁଛୁ 32 ବର୍ଷ ମିନିମମ୍ କରିବା ପାଇଁ। ଆଉ ଯେଉଁ ଆପଣ ଯେଉଁ କଥାଟା କହିଲେ ସାର୍, ଯେଉଁ କୋଶ୍ଚିନ୍ଟା ଆପଣ କରାଇଲେ, ହଁ, ଆମର ନୂଆ ଗଭର୍ଣ୍ଣମେଣ୍ଟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କାରଣ ଆମେ ଜନସାଧାରଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛନ୍ତି, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତ ଆମର ସମ୍ପୂର୍ଣ୍ଣ ଭରସା, କାହିଁକି ନା ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଆମ ସହିତ ଅଛି, ଆମର ପ୍ରତିଟି କଥାକୁ ସେ ମାନିବେ ବା ଆମର କିଛି ଏମିତି କି ଅନନେସେସରି ଦାବି ନାହିଁ। ଆମେ ଆଜ୍ଞା କମ୍ପିଟେଟିଭ୍ ଷ୍ଟୁଡେଣ୍ଟସ୍ ଆଜ୍ଞା, ତେଣୁ ତ ଆମେ ପ୍ରିପେୟାର କରୁଛୁ ଫ୍ୟୁଚରରେ ଆମେ ଆଜ୍ଞା ଏସ୍ଆଇ, ଆପଣ ଜଣେ ଏସ୍ଆଇ କି ଓଏସ୍ କନେଷ୍ଟବଲ ସବୁ ପିଲା ହେବେ। ସେସନଟା ଆମକୁ ମିଳିନଥିଲା, ତ ଆମେ ଚାହୁଁଛୁ ବେସିକାଲି ଆମର ମେନ୍ ଖାଲି ଦୁଇଟି ଦାବି। ଗୋଟେ ହେଉଛି ଇମିଡ଼ିଏଟଲି ଇଫେକ୍ଟରେ ବାହାର କରାଯାଉ ପୋଷ୍ଟ, ଆଉ ଗୋଟେ ହେଉଛି ଆମର ରିଲାକ୍ସେସନ୍ 6 ବର୍ଷ, 25ରୁ 32 ବର୍ଷଟା କରାଯାଉ। ଏତିକି ଆଜ୍ଞା, ଆଉ କିଛି ନାହିଁ। ଧନ୍ୟବାଦ।
ଆପଣ କେବେ ଅଭିଯୋଗ କରିଥିଲେ ବିଷୟରେ?
ହଁ, ଏଇଟା ଆମର ଅଲରେଡି ଏଇ ପ୍ରୋସେସଟା ଚାଲିଲାଣି, 6 ମାସ ପ୍ଲସ୍ ହେଲାଣି। ଆମେ ଏଇଟା ପୂର୍ବଥରକୁ ବି ଷ୍ଟ୍ରାଇକ୍ କରିଥିଲୁ, ପୂର୍ବରୁ ଆମେ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ, ବିଜେଡି ଗଭର୍ଣ୍ଣମେଣ୍ଟ ମାନେ ଏଇଠି ବି ନାରାବାଜି ଦେଇଥିଲୁ, ଆଉ ଗ୍ରିଭେନ୍ସ ସେଲ୍ରେ ମଧ୍ୟ ଯାଇକି ଆମେ ଅପିଲ କରିଥିଲୁ। ଆଉ ଯେଉଁ ରହିଲେ ଆମର ଯେଉଁ ଅତୀତରେ ଯେଉଁ 5ଟି ସଚିବ ପାଣ୍ଡିଆନ ଥିଲେ, ସିଏ ତ ଆପଣ ଜାଣିଥିବେ ସେମାନେ କ'ଣ, ସିଏ ଖାଲି ଆମେ ତ ଦେଖା କରିବା ତାଙ୍କ ପାଇଁ ଆମ ବହୁତ କଷ୍ଟ ହେଇଯାଇଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା, ସମସ୍ତଙ୍କ ସହିତ ରହିଛି ସେ ଗଭର୍ଣ୍ଣମେଣ୍ଟ। ତ ଆମର ସମ୍ପୂର୍ଣ୍ଣ ଭରସା ଅଛି କି ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ଇଫେକ୍ଟରେ ଆମର ଦାବିଟା ଆଜ୍ଞା ନିଶ୍ଚିତ ଶୁଣିବ।
ଆମର ଭରସା ଅଛି ବିଜେପି ଗଭର୍ଣ୍ଣମେଣ୍ଟ ଶୁଣିବ।
ହଁ, ଆମର ଭରସା ଅଛି, ନିଶ୍ଚିତ ଭାବରେ ବିଜେପି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ ଆଉ ଆମ ୟଙ୍ଗ ମାସଙ୍କ କଥା ନିହାତି ଭାବରେ ରଖିବ।
ଯୁବପିଢ଼ି ତାକୁ ଭରସା କରିକି ମଧ୍ୟ ସରକାର
ଆଜି ଆମର ପ୍ଲାନିଂ ଅଛି ସାର୍ଙ୍କୁ ବି ମିଟ୍ କରିବା ପାଇଁ। ସାର୍ ଯୋଉଟା କହିଛନ୍ତି, ମାନନୀୟ ଚିଫ ମିନିଷ୍ଟର ଆମର, ଯୋଉ 3ରୁ 5, 3ଟାରୁ 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଗ୍ରିଭେନ୍ସ ସେଲ୍ ଓପନ୍ ରହୁଛି, ସେଇଟା ବହୁତ ବଡ଼ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତାକୁ ଆମେ ସାଲ୍ୟୁଟ୍ କରୁଛୁ। ତ ତେଣୁକରି ଆମେ ବି ଆଜି ପ୍ଲାନ୍ କରୁଛୁ 3ଟାରୁ 5ଟା ଘଟିକା ସମୟରେ, ଇଭିନ୍ ଆମର କେତେ ଜଣ ଭାଇମାନେ ମଧ୍ୟ ଯାଇକି ଅଲରେଡ଼ି ୱେଟ୍ କରିଛନ୍ତି, 3ଟାରୁ 5ଟା ଭିତରେ ଆମେ ଗ୍ରିଭେନ୍ସ ସେଲ୍ରେ ଦେଖା ହେଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦାବିପତ୍ରଟା ଆମର ଜଣାଇବୁ।